ନମସ୍କାର ଦର୍ଶକ ବନ୍ଧୁ, ଏବେ ରାସନ କାର୍ଡ଼କୁ ନେଇକି ଆସିଲା ଗୋଟେ ବଡ଼ ଅପଡ଼େଟ୍। ରାସନ କାର୍ଡ଼ ନଥିଲେ ବି ଆପଣଙ୍କୁ ମିଳିବ ସବୁ ସାମଗ୍ରୀ। ଆସନ୍ତୁ ଖବର ଉପରେ ନଜର ଦେବା। ଆଜି ପର୍ଯ୍ୟନ୍ତ କିଛି ଜନସାଧାରଣଙ୍କ ପାଖରେ ରାସନ କାର୍ଡ଼ ନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ତେବେ କେତେକ ନିୟମ ନେଇ ଅବଗତ ନଥିବାରୁ ଏଭଳି ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଲୋକେ। ରାସନ କାର୍ଡ଼ ନଥିବା ଜନସାଧାରଣଙ୍କ ପାଇଁ ସରକାର ରାସନ କାର୍ଡ଼ କୁପନ ବ୍ୟବସ୍ଥା କରିଛନ୍ତି। ଏହି ଯୋଜନାରେ ମାଗଣା ରାସନ ପାଇପାରିବେ ଗରିବ ଜନସାଧାରଣ। ଏଥିରେ କ'ଣ ପ୍ରକ୍ରିୟା ରହିଛି, କିଭଳି ରାସନ କାର୍ଡ଼ କୁପନ ପାଇପାରିବେ, ତାହା ଆସନ୍ତୁ ଜାଣିବା। ଏହି ଯୋଜନାରେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜ ଆବଶ୍ୟକ ରହିଛି। ଏଥିପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ବିଶେଷ କରି ଶ୍ରମିକ ଶ୍ରେଣୀର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏହି କୁପନ ମାଧ୍ୟମରେ ସହଜରେ ରାସନ ମିଳିପାରୁଥିଲା। ଲକଡାଉନ ସମୟରେ ଅନେକ ଶ୍ରମିକ ଶ୍ରେଣୀର ପରିବାରର ଦିମୁଠା ଖାଇବା ପାଇଁ ଡହଳବିକଳ ହୋଇଥିଲେ। ଏହି ସମୟରେ ଏହି ଯୋଜନା ବରଦାନ ବ୍ୟବସ୍ଥା ହୋଇଥିଲା। ରାସନ ନଥିବା ବ୍ୟକ୍ତି ମଧ୍ୟରେ ଅନଲାଇନରେ ଆବେଦନ କରି ରାସନ ପାଇପାରିଥିଲେ। ସେହି ସମୟରେ 6.6 ଲକ୍ଷ ଲୋକ ରାସନ କାର୍ଡ଼ ପାଇବାକୁ ଆବେଦନ କରିଥିଲେ, କିନ୍ତୁ କୌଣସି କାରଣରୁ ସେମାନଙ୍କୁ ରାସନ କାର୍ଡ଼ ମିଳି ପାରିନଥିଲା। ଏଭଳି ଶ୍ରେଣୀର ବ୍ୟକ୍ତିଙ୍କୁ ରାସନ କୁପନ ଯୋଗାଇ ଦିଆଯାଇଥିଲା। ତେବେ ଏହି ଯୋଜନା ପ୍ରଥମେ ଦିଲ୍ଲୀରେ ଲାଗୁ ହୋଇଥିଲା। ଏହି ଯୋଜନାରେ ସାମିଲ ହୋଇ ପରବର୍ତ୍ତୀ ସମୟରେ 71 ଲକ୍ଷ ଲୋକ ମାଗଣାରେ ରାସନ ପାଇପାରିଥିଲେ। କେତେକ ସାଧାରଣ ଦସ୍ତାବିଜ ସହ ଏହି ଯୋଜନାରେ ସାମିଲ ହୋଇପାରିବେ।